ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଏଇ ଭିଡ଼ିଓଟି କେବଳ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ, ଯେଉଁଠିକି ସେମାନେ କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ 1, ଯେଉଁ ଜେନେରାଲ ସାଇନ୍ସ ବା ପିଲାମାନେ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ତାର ପିରିୟଡ଼ିକ୍ ଟେଷ୍ଟର କିଛି important, very very important question answer ଗୁଡ଼ିକୁ ନେଇ ଆସିଅଛୁ। ସେଗୁଡ଼ିକୁ ଆରାମରେ ଆମେ ଡିସ୍କସନ୍ କରିବା। କରିବା ପୂର୍ବରୁ ପିଲାମାନେ, ତମେ ଜାଣିଛ ସମସ୍ତେ କ'ଣ କରିବ ନା, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ। ଆଉ କ'ଣ କର ପିଲାମାନେ, ଚ୍ୟାନେଲକୁ ନିହାତି ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କ'ଣ କରିବା ନା ଅନ୍ୟ ଯେଉଁ ପାର୍ଟ ଗୁଡ଼ିକ ଅଛି ସେଗୁଡ଼ିକର ପାର୍ଟ ନୋଟିଫିକେସନ୍ ତୁମମାନେ ଆରାମସେ ପାଇପାରିବ। ତ ଚାଲ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହିଛି ସେଗୁଡ଼ିକୁ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ କହିଛି, କ କହିଲା ଯେ କେଉଁ ଗ୍ୟାସରୁ ଶୁଷ୍କ ବରଫ ପ୍ରସ୍ତୁତ କରାଯାଏ? ହେତୁ ରଖ ପିଲାମାନେ, CO2 ଗ୍ୟାସରୁ। କେଉଁ ଗ୍ୟାସରୁ? CO2, ଅର୍ଥାৎ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ ଖ ନମ୍ବର ପ୍ରଶ୍ନ କହୁଛି, ବରଫର ଗଳନାଙ୍କ। ପିଲାମାନେ, ତମେମାନେ ସମସ୍ତେ ଜାଣିଛ, ଗଳନାଙ୍କ ହେଲେ ଫୁଟିକିରି ପିଲାମାନେ କଠିନ ତରଳ ହେବା। ତ କେତେ ଡିଗ୍ରୀ ପିଲାମାନେ? 0 ଡିଗ୍ରୀ ସେଲସିୟସ୍ ହେଉଛି ବରଫର ଗଳନାଙ୍କ, ବା ପିଲାମାନେ ଆମେ କହିପାରିବା 273 କେଲଭିନ୍ ବୋଲି କହିପାରିବା। 273 କେଲଭିନ୍ ବା ପିଲାମାନେ 0 ଡିଗ୍ରୀ ସେଲସିୟସ୍ ଅଟେ। ନେକ୍ସଟ ପ୍ରଶ୍ନ ପଚାରୁଛି ଗ ନମ୍ବର, -30 ଡିଗ୍ରୀକୁ କେଲଭିନ୍ ସ୍କେଲରେ ପ୍ରକାଶ କଲେ କେତେ? ପିଲାମାନେ ସମସ୍ତେ ଜାଣିଛନ୍ତି ନାହିଁ, କେଲଭିନ୍ ସ୍କେଲରେ ପ୍ରକାଶ କଲେ ତମେ କ'ଣ କରିବ ନା 273ରୁ ମାଇନସ୍ କରିଦେବ କେତେ? -30 ଡିଗ୍ରୀ। ଓକେ ପିଲାମାନେ, ତ ମାଇନସ୍ କଲେ କେତେ ହେବ? 243 ହେବ। କେତେ ପିଲାମାନେ? 243 କେଲଭିନ୍ ହେବ ତମମାନଙ୍କର ଆନ୍ସର। ଧ୍ୟାନ ରଖ ପିଲାମାନେ। ନେକ୍ସଟ ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଧ୍ୟାନ ଦେଇକି ଦେଖ। କଠିନ ଆୟୋଡିନର ଉର୍ଦ୍ଧ୍ୱପାତନ କେଉଁ ରଙ୍ଗର ବାଷ୍ପ ନିର୍ଗତ ହୁଏ? ପିଲାମାନେ, ତାକୁ ଯଦି ଉର୍ଦ୍ଧ୍ୱପାତନ କରିବ, ମୁଁ କହିଥିଲି ନା ଉର୍ଦ୍ଧ୍ୱ କ'ଣ କହିଥିଲା ନା ପିଲାମାନେ, ଡାଇରେକ୍ଟ ତମେ କ'ଣ କରିବ, କଠିନରୁ ଗ୍ୟାସକୁ ଯିବ, ନହେଲେ ତମେ କ'ଣ କରିବ ପିଲାମାନେ, ଗ୍ୟାସରୁ କଠିନକୁ ଆସିବ, ସେଇଟା ନା ନାହିଁ ପିଲାମାନେ? ତ ସେଇଟାର ଯେଉଁ ରଙ୍ଗ ଆସିବ, ତା ରଙ୍ଗ ହେତୁ ରଖ ପିଲାମାନେ, ବାଇଗଣୀ, ବାଇଗଣୀ, ବାଇଗଣୀ ରଙ୍ଗର ଆସିଥାଏ। ନେକ୍ସଟ ପିଲାମାନେ, 1 ନମ୍ବର ପ୍ରଶ୍ନ କହୁଛି, ତାପ ପ୍ରୟୋଗ ଦ୍ୱାରା କଠିନ ପଦାର୍ଥ ସିଧାସଳଖ ଗ୍ୟାସରେ ପରିଣତ ହେବା ଡେସ୍ କୁହାଯାଏ। ପିଲାମାନେ ଜାଣିଛନ୍ତି ନା, ଏବେ କହିଲି ତମମାନଙ୍କୁ, କଠିନରୁ ଡାଇରେକ୍ଟ ସିଧାସଳଖ ଗ୍ୟାସ୍ ଏବେ ଉପରେ ଅଛି ପିଲାମାନେ, ଆର ଆନ୍ସରଟି ଉର୍ଦ୍ଧ୍ୱପାତନ। ହେତୁ ରଖ ପିଲାମାନେ, କ'ଣ? ଉର୍ଦ୍ଧ୍ୱପାତନ ବୋଲି କୁହାଯାଇଥାଏ। ନେକ୍ସଟ ପିଲାମାନେ, ୟୁନିଟ୍ 2ରେ ଦେଖ କ'ଣ ଅଛି। କ ନମ୍ବର ପ୍ରଶ୍ନ କହୁଛି, ଯଦି ଜୀବବିଜ୍ଞାନର ପିଲାମାନେ ତମର ଆସିଛି, ଶ୍ରେଣୀ ବିଭାଗର ଜନକ କିଏ ନା ସମସ୍ତେ ଜାଣିଛ ପିଲାମାନେ, କ୍ୟାରେଲସ୍ ଲିନିୟସ୍। କ୍ୟାରେଲସ୍ ଲିନିୟସ୍, ଧ୍ୟାନ ରଖ ପିଲାମାନେ, କ୍ୟାରେଲସ୍ ଲିନିୟସ୍। ନେକ୍ସଟ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିନିଅ, ସାନ୍ଦ୍ରତାର ଏକକ। ପିଲାମାନେ, ସାନ୍ଦ୍ରତାର ଏକକ ସମସ୍ତେ ଜାଣିଛ ନାହିଁ? ଆମେ ଜାଣିଛୁ ତା ଫର୍ମୁଲା କ'ଣ, ଯୋଉଟାକି ତା ସାନ୍ଦ୍ରତାର ହେତୁ ରଖ ପିଲାମାନେ, ସୂତ୍ରଟି ହେଉଛି ମାସ୍ ଅପନ ମାସ୍ ବାଇ କ'ଣ ପିଲାମାନେ ନା ଭଲ୍ୟୁମ୍। ତ ମାସ୍ର ଏକକ ହେଉଛି କେଜି ବା ଇଣ୍ଟୁ ମିଟର ମାଇନସ୍ କ୍ୟୁ। ହେତୁ ରଖିବ ପିଲାମାନେ, ଧ୍ୟାନ ରଖ, କେଜି ମିଟରର ଘାତ କେତେ ରହିବ? ମାଇନସ୍ କ୍ୟୁ। ହେତୁ ରଖିଲେ ସମସ୍ତେ କେମିତି ଆସିଲା ମୁଁ କହିଦେଲି ହେଲେ ପିଲାମାନେ, ବା ତମେ ଏମିତି ଲେଖିପାରିବ ପିଲାମାନେ, କେଜି ବାଇ ମିଟର କ୍ୟୁବ୍ ଲେଖିପାରିବ, ନହେଲେ ତ କେଜି ରହିବ ତ ଇଣ୍ଟୁ ମିଟରର ମାଇନସ୍ ଘାତ -3 ବି ଲେଖିପାରିବ। ହେଲା, ତ ସେଇଟା ସବୁଠୁ ସୁବିଧା, କେଜି ବାଇ ମିଟର କ୍ୟୁବ୍ ଲେଖିଦିଅ। ନେକ୍ସଟ ଗ ନମ୍ବର ପ୍ରଶ୍ନ କହୁଛି ପିଲାମାନେ, ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କେଉଁପରି ପଦାର୍ଥ କ୍ଷେତ୍ରରେ ସର୍ବାଧିକ? ତମେ ଜାଣିଛ ନା ପିଲାମାନେ, କେଉଁ ପଦାର୍ଥ କହିଲ? କଠିନ, ତରଳ, ଗ୍ୟାସ୍ ମଧ୍ୟରୁ କେଉଁଠି? କଠିନ ଅଟେ, କଠିନ, ସମସ୍ତେ ଜାଣିଛ ପିଲା। ନେକ୍ସଟ ପ୍ରଶ୍ନ କହୁଛି, ରୋଷେଇ ପାଇଁ ବ୍ୟବହୃତ ପେଟ୍ରୋଲିୟମ ଗ୍ୟାସ୍ କେଉଁ ଅବସ୍ଥାରେ ରହିଥାଏ? ପିଲାମାନେ, ପେଟ୍ରୋଲିୟମ ଗ୍ୟାସଟି ସେଇଟା ତରଳ ଅବସ୍ଥାରେ ରହିଥାଏ। କେଉଁ ପିଲାମାନେ? ତରଳ ଅବସ୍ଥାରେ ରହିଥାଏ। ପେଟ୍ରୋଲିୟମ ଗ୍ୟାସଟା ଯେଉଁ ସେ ଭିତରେ ଥାଉଛି, ତରଳ ଅବସ୍ଥାରେ ରହିଥାଏ। ନେକ୍ସଟ ପିଲାମାନେ, କେଉଁ ଧାତୁ ସାଧାରଣ ତାପମାତ୍ରା ତରଳ ଭାବେ ରହେ? ସାଧାରଣ ତାପମାତ୍ରା ଆମେ ଜାଣିଛ ନା ପିଲାମାନେ ସମସ୍ତେ, ତମର ଥର୍ମୋମିଟରରେ ରହିଥାଉଛି, ହେଲା। ଆଉ କେଉଁଠି ରହୁଛି ନା ଯେଉଁ ବିପି ମାପିଲା ଆଡ଼ୁ ମଧ୍ୟ, ସେଇଟା ଧାତୁର ନାଁ ହେଉଛି ପାରଦ। ହେତୁ ରଖ ପିଲାମାନେ, ପାରଦ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ସହିତ ଲାଇକ୍ ବି କରିଦିଅ, ହେଲା। ନେକ୍ସଟ ପ୍ରଶ୍ନ କହୁଛି, କଳାକାଳିରୁ କେଉଁ ପଦ୍ଧତି ଦ୍ୱାରା ରଞ୍ଜକ ପୃଥକରଣ କରାଯାଏ? ହେତୁ ରଖ ପିଲାମାନେ, chromatography, very very important, chromatography.
ହେତୁ ରଖିଲ ପିଲାମାନେ, କ'ଣ କ୍ରୋମାଟୋଗ୍ରାଫି? କ୍ରୋମାଟୋଗ୍ରାଫି, ଯେଉଁଟା ପିଲାମାନେ କଳା କାଳିରୁ କେଉଁ କେଉଁ ପଦ୍ଧତି ଦ୍ୱାରା ରଞ୍ଜକ ପୃଥକ କରିପାରିବା। ନେକ୍ସଟ ଖ ନମ୍ବର ପ୍ରଶ୍ନ କହୁଛି, କଲଏଡୀୟ ଦ୍ରବଣରେ ଆଲୋକର ଗତିପଥ ଦେଖାଯିବାରୁ କେଉଁ ପ୍ରଭାବ କୁହାହେଉଛି? ପିଲାମାନେ, ଆମେ ଜାଣିଛନ୍ତି ନା ନାହିଁ? ସମସ୍ତେ ଦେଖିଥିବେ, ନିଜ ଘର ଯଦି ଟିଣ କଣା ହେଇଥିବ ବେଲେ ଗୋଟେ ଆଲୋକ ଆସୁଛି ନା ନାହିଁ? ସେ ଆଲୋକ ଆସିବା ସମୟରେ ଦେଖିଥିବ ତମେ କେମିତି ଧୂଳି କଣା ଗୁଡ଼ିକ ଦେଖାଯାଉଥିବ। ସେଇଟା ପିଲାମାନେ କୁହାଯାଉଛି ଟିଣ୍ଡଲ ଇଫେକ୍ଟ। କ'ଣ କୁହାଯାଉଛି? ଟିଣ୍ଡଲ ଇଫେକ୍ଟ ବା ପିଲା ଲେଖିଲେ ଟିଣ୍ଡଲ କହିଲେ ହବ, ହେଲା, ଇଂଲିଶରେ ଇଫେକ୍ଟ କହୁଛନ୍ତି। ନେକ୍ସଟ ପିଲାମାନେ, ଟିଣ୍ଡଲ। ନେକ୍ସଟ ଗ ନମ୍ବର କହୁଛି, ରକ୍ତ ଅନୁପାତ କଲେଡ। ପିଲାମାନେ, ରକ୍ତର କାର ଉଦାହରଣ ଗୋଟିଏ? କଲେଡର ଉଦାହରଣ ନାହିଁ ରକ୍ତଟା। ସେହିପରି କାଦୁଅଟା ଗୋଟେ କାର ଉଦାହରଣ? ସସ୍ପେନସନ୍। ହେତୁ ରଖ ପିଲାମାନେ, suspension, pension. Okay, clear? Next ଯିବା ପିଲାମାନେ, ଘ ନମ୍ବର ପ୍ରଶ୍ନ କହୁଛି, ପିତ୍ତଳରେ ପ୍ରାୟ ଡେସ୍ ପରସେଣ୍ଟେଜ ଜିଙ୍କ ରହେ ଆଉ ଡେସ୍ ପରସେଣ୍ଟେଜ କପର। ହେତୁ ରଖ ପିଲାମାନେ, 30% ଜିଙ୍କ ଆଉ 70% କପର ରହିଥାଏ, ଯାହାଫଳରେ ଆମେ ପିତ୍ତଳ ବନେଇ ହେଉଛି। 1 ନମ୍ବର ପ୍ରଶ୍ନ କହୁଛି, ଏମୋନିୟମ କ୍ଲୋରାଇଡ୍ ଓ ବାଲିର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକରଣ କରିହୁଏ? ହେତୁ ରଖ ପିଲାମାନେ, ଆର ସଠିକ ଆନ୍ସର ହେଉଛି ଉର୍ଦ୍ଧ୍ୱପାତନ। ଯଦି ତମେ କ'ଣ କରିବ ନା ଆକୁ ବହୁତ ହି ଗରମ କରିବ, ତାହେଲେ ଏମୋନିୟମ କ୍ଲୋରାଇଡ୍ ଗ୍ୟାସ୍ ହେଇକି ଉଡ଼ି ପଳେଇବ ଆଉ ବାଲି ରହିଯିବ। ନେକ୍ସଟ ଉର୍ଦ୍ଧ୍ୱପାତନ। ନେକ୍ସଟ ଧ୍ୟାନ ରଖ ପିଲାମାନେ। ପିଲାମାନେ, ଏଠାରେ କୋଶ୍ଚିନ୍ ଟିକେ ଇନକରେକ୍ଟ ହେଇଯାଇଛି। କ'ଣ ନା ଏଇ ଯେଉଁ ଗଛ ଲେଖା ହେଇନି ପିଲାମାନେ, ଏଇଠି କୌଣସି ଗଛର ଗୋଟେ ନାଁ ଦେଇଥିବେ ପିଲାମାନେ, ଯେମିତି ମଟର ଗଛ। ମଟର ଗଛ ସିଏ ପଚାରିବ, ମଟର ଗଛର ବୈଜ୍ଞାନିକ ନାମର ସ୍ପେସିସ୍ଟି କ'ଣ ଅଟେ? ସ୍ପେସିସ୍ ନାଁଟା ଲେଖିବ ପିଲାମାନେ, ଜିନସ୍ ନାଁ ଲେଖିବ ନାହିଁ। ତ ଧ୍ୟାନ ରଖ ପିଲାମାନେ, ସ୍ପେସିସ୍ ନାମଟି ଧ୍ୟାନ ରହୁଛି ସାଟିଭମ୍। ହେତୁ ରଖିଲେ କ'ଣ? ସାଟିଭମ୍। ନେକ୍ସଟ ପ୍ରଶ୍ନ କହୁଛି, ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ କ'ଣ ପିଲାମାନେ? ନା ହୋମୋ। କ'ଣ ପିଲା? ହୋମୋ ଅଟେ। ଧ୍ୟାନ ରଖ, ହୋମୋ ସମସ୍ତେ ଜାଣିଛ। ନେକ୍ସଟ, ବିଲୁପ୍ତ ଜାତିର ଜୀବମାନେ ସାଧାରଣତଃ କେତେ ବର୍ଷ ହେବ ପୃଥିବୀ ପୃଷ୍ଠରେ ଆଉ ଦେଖାଯାଉନାହାନ୍ତି? ପ୍ରାୟ 50 ବର୍ଷ ହେବ। ନେକ୍ସଟ ପ୍ରଶ୍ନ କ'ଣ କହୁଛି ପିଲାମାନେ? ଏକ ବୀଜପତ୍ରୀର ଦୁଇଟି ଉଦାହରଣ ଦିଅ ପିଲାମାନେ। ଏଇଟା ପତ୍ରୀ ପିଲାମାନେ, ପାତ୍ରୀ ହେଇଛି, ପତ୍ରୀ କରିବ। ତ ଦୁଇଟି ଉଦାହରଣ ହେଉଛି ପିଲାମାନେ, ଗୋଟେ ହେଉଛି ବାଉଁଶ, ବାଉଁଶ ରହୁଛି ପିଲାମାନେ, ଆହୁରି ରହୁଛି ପିଆଜ ଗଛ, ପିଆଜ। ଆହୁରି ପିଲାମାନେ କ'ଣ ରହୁଛି ନା ନଡ଼ିଆ ଗଛ ହେଲେ ପିଲାମାନେ, ଏହା ସବୁ କ'ଣ ଏକ ବୀଜପତ୍ରୀର ଉଦାହରଣ, ଧ୍ୟାନ ରଖିଥାଅ। ନେକ୍ସଟ 1 ନମ୍ବର ପ୍ରଶ୍ନ କହୁଛି, ମଲୁସ୍କା ଜାତୀୟ ପ୍ରାଣୀମାନଙ୍କର ପାଚକ ନଳୀଟି କେଉଁ ଆକୃତିର? ଧ୍ୟାନ ରଖ ପିଲାମାନେ, you ଆକୃତିର ବା ଆମେ କହିବା ପିଲାମାନେ ମୁଣ୍ଡଳ କୃତି। ହେତୁ ରଖ କ'ଣ? ମୁଣ୍ଡଳା କୃତି, ମୁଣ୍ଡଳା କୃତି। ହଉ ପିଲାମାନେ, ତମମାନଙ୍କର ଏଠାରେ ସବୁ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ସରିଯାଇଛି। ଯଦି ଭିଡ଼ିଓ ଭଲ ଲାଗିଛି, ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଆମର ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅ। ରହୁଛି ପିଲାମାନେ, ଧନ୍ୟବାଦ।